ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ଏଇ ପ୍ରେସ୍ ମିଟ୍ ଏବଂ ମୋ ସହିତ ଆମ ଦଳର ମୁଖପାତ୍ର ଶ୍ରୀ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଏଇ ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ ବାରମ୍ବାର ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଏଠି କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି, କାହିଁକି ଆୟୁଷ୍ମାନ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଆଜ୍ଞା, ଆପଣମାନେ ଗତକାଲିର ୟୁନିୟନ ବଜେଟ୍ ସମସ୍ତେ ଦେଖିଛନ୍ତି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ଯେଉଁ ୟୁନିୟନ ବଜେଟଟି ଉପସ୍ଥାପନା କରାଯାଇଥିଲା, ସେଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ କଥା କହୁଛନ୍ତି, ତାଙ୍କ କଥାରେ କେଉଁଠି ନା କେଉଁଠି ତାଙ୍କ କଥା ଗୁଡ଼ିକ ପାଣି ଫୋଟକା ଭଳିଆ ମିଳେଇ ଯାଇଛି। କାହିଁକି ୟୁନିୟନ ବଜେଟ୍ 2023-24ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୋର୍ ସ୍କିମ୍କୁ ନେଇକି ଉପସ୍ଥାପନା କରାଯାଇଛି, ତାର ଯଦି ସିରିଏଲ ନମ୍ବର 7କୁ ଆପଣ ଯିବେ, ସେଇଥିରେ ଦେଖିବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯେଉଁ ବ୍ୟୟ ବରାଦ କରାଯାଇଛି, ସେଇଟା ହେଉଛି କେବଳ 7200 କୋଟି। ଆଉ ଏଇଟା ସମଗ୍ର ଦେଶର ଆୟୁଷ୍ମାନ ଭାରତର ବଜେଟ୍। ଆପଣ ଜାଣିଛନ୍ତି, ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ୍ ବାଇ 36 ୟୁନିଟ୍ରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ହ୍ୱେରାଜ୍ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ୍ 6000 କୋଟି ଟଙ୍କା ରହିଛି।